ଅନାସ୍ଥା ପ୍ରସ୍ତାବ ପରେ ପାକିସ୍ତାନ ନ୍ୟାସନାଲ ଆସେମ୍ବଲିର ଅଧିବେଶନ ଆରମ୍ଭ। ଆଲୋଚନା ବେଳେ ବିରୋଧୀଙ୍କ ହୋହାଲ୍ଲା। ଅପରାହ୍ନ 12:30 ପର୍ଯ୍ୟନ୍ତ ଗୃହ ମୁଲତବୀ। ସରକାରଙ୍କୁ ଘେରିଲେ ଶାହବାଜ ଶରୀଫ। ଆସିଲେନି ଇମ୍ରାନ ଖାନ, ବିରୋଧୀଙ୍କ ଜିତାପଟ ସୁନିଶ୍ଚିତ। ବ୍ରହ୍ମପୁର ବହୁଚର୍ଚ୍ଚିତ ତପସ୍ୱିନୀ ସୁମିତ ପାରିବାରିକ ବିବାଦ ମାମଲା। ହାଇକୋର୍ଟଙ୍କ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହେଲେ ଉଭୟ ପତି ପତ୍ନୀ। ଉଭୟଙ୍କ ମଧ୍ୟରେ ମଧ୍ୟସ୍ଥତା ପାଇଁ କହିଥିଲେ ହାଇକୋର୍ଟ। ଶପଥ ନେଲେ ଭୁବନେଶ୍ୱର ମେୟର। ଶପଥ ନେଲେ 67 ଜଣ ନିର୍ବାଚିତ କର୍ପୋରେଟର। ବିଏମ୍ସି କାର୍ଯ୍ୟାଳୟର କନଫରେନ୍ସ ହଲ୍ରେ ଶପଥ ଗ୍ରହଣ। ଭୁବନେଶ୍ୱର ଡେପୁଟି ମେୟର ପଦରେ ବି ବସିବେ ମହିଳା। ମଞ୍ଜୁଲତା କଅଁର ହୋଇପାରନ୍ତି ନୂଆ ଡେପୁଟି ମେୟର। ବିଜେଡି ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ। 22 ନମ୍ବର ୱାର୍ଡରେ ଅଛନ୍ତି କର୍ପୋରେଟର। କେବଳ ଆନୁଷ୍ଠାନିକ ଘୋଷଣାକୁ ଅପେକ୍ଷା। ଗୁଜରାଟରୁ ଚିହ୍ନଟ ହେଲେ କରୋନାର ଏକ୍ସି ଭାରିଏଣ୍ଟ ସଂକ୍ରମିତ। ମାର୍ଚ୍ଚ 13ରେ ସଂକ୍ରମିତ ହୋଇଥିଲେ ସମ୍ପୃକ୍ତ ଯୁବକ। ଏବେ ସୁସ୍ଥ ଥିବା ସୂଚନା। ବିଭିନ୍ନ ଦେଶରେ ଚିନ୍ତା ବଢ଼ାଇବାରେ ଲାଗିଛି ନୂଆ ଭାରିଆଣ୍ଟ। ଏପଟେ ସଜାଗ ରହିବାକୁ 5 ରାଜ୍ୟକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଚିଠି। ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ଲାଗି ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଆଉ କିଛି ସମୟ ପରେ ଆରମ୍ଭ ହେବ ପହଣ୍ଡି। ଅପରାହ୍ନ 3:30ରେ ରଥ ଟଣା। 2 ବର୍ଷ ପରେ ରଥ ଟାଣିବାକୁ ଭକ୍ତଙ୍କ ମଧ୍ୟରେ ଉତ୍ସାହ। 2 ବର୍ଷ ପରେ ଗର୍ଭଗୃହରେ ମହାପ୍ରଭୁଙ୍କ ଦର୍ଶନ କଲେ ଶ୍ରଦ୍ଧାଳୁ।